ବନ୍ୟା_ଯୋଗୁଁ ବ୍ୟାପକ କ୍ଷତି ହୋଇଥିବାର ଖବର ଆସି ପହଞ୍ଚୁଛି। ସାଲେପୁର, କଟକ ଜିଲ୍ଲା ସାଲେପୁର ବ୍ଲକ ଦରିଦ ଗ୍ରାମ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚାଷ ଜମିରେ ପାଣି ପଶିଛି, ସବୁ ଫସଲ ନଷ୍ଟ ହୋଇଯାଉଛି। ଶହ ଶହ କିଲୋ କଖାରୁ ପାଣିରେ ଭାସୁଛି। ପରିବା ଚାଷ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଦରିଦ ଗ୍ରାମ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ କାଳୀଚରଣ ରଞ୍ଜିତ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। କାଳୀଚରଣ, ଆପଣ ସାଲେପୁରରେ ଉପସ୍ଥିତ ଅଛନ୍ତି, ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ନିହାତି ଭାବେ ଭବାନୀ, ଦେଖନ୍ତୁ, ବନ୍ୟା_ଯୋଗୁଁ_ସାଲେପୁର ଜିଲ୍ଲାର ବିଭିନ୍ନ ଚାଷ ଜମିରେ ପାଣି ପଶିଛି। ଶହ ଶହ କିଲୋ କଖାରୁ ବର୍ତ୍ତମାନ ପାଣିରେ ଭାସୁଛି। ସିଧାସଳଖ ଭାବରେ ଏ ଚିତ୍ର ଦେଖାଇବା ପାଇଁ ଚାହିଁବୁ। ଦେଖନ୍ତୁ କେମିତି ଚାଷୀମାନଙ୍କ ହାତରେ ଏ ଯେଉଁ କଖାରୁ ଆପଣ ଦେଖୁଛନ୍ତି, ଏ କଖାରୁ ସମ୍ପୂର୍ଣ୍ଣ ଭାବରେ ପାଣିରେ ନଷ୍ଟ ହୋଇଯାଇଛି। ପ୍ରତିକ୍ରିୟା ନେବା, କେତେ କଖାରୁ ଏମିତି ନଷ୍ଟ ହୋଇଛି?
ଦୁନିଆ କଖାରୁ ନୁକସାଣି ହେଇଯାଇଛି, ହଜାର ହଜାର କଖାରୁ ନୁକସାଣି ହେଇଯାଇଛି ପାଣି ଘେରରେ ପଶିକିରି। ଆମେ ଆଉ କିଛି ଉଦ୍ଧାର କରିପାରିଲୁନି କି ମାଣ ମାଣ ସଂଖ୍ୟା ସବୁ ନୁକସାଣି ହେଇକି ପାଣି ଘେରରେ ପଡ଼ିଛି।
କେତେ ଜାଗାରେ କଖାରୁ ଚାଷ କରିଥିଲେ ଚଳିତ ବର୍ଷ?
ହଁ, 7-8 ଜାଗାରେ ହେଇଛି, ଆଉ 7 ଏକର ଭଳିଆ ହେଇଛି।
ନିହାତି ଭାବରେ 7-8 ଏକର ଜାଗାରେ ଚାଷ କରିଥିଲେ। ବନ୍ୟା ପାଣି କାଲି ପଶିଲା ନା କେତେ ଦିନ ହେଲା ପଶିଲା?
ନାଇଁ ଆଜ୍ଞା, 4 ଦିନ ହେଲାଣି ପଶିଲାଣି, 4 ଦିନ ହେଲାଣି ପଶିଲାଣି ଆଜ୍ଞା।
4 ଦିନ ହେଲା ବନ୍ୟା ପାଣି ପଶିଲାନି। ଏମିତି ପୁରା କଖାରୁ ବାଡ଼ିରେ ସବୁ କଖାରୁ ପାଣିରେ ଭାସୁଛି?
ଆଜ୍ଞା, ସବୁ କଖାରୁ ପାଣିରେ ଭାସୁଛି। ଆପଣ ଦେଖନ୍ତୁ, ଦୂରକୁ ବି ଲକ୍ଷ୍ୟ କରନ୍ତୁ, ସବୁ ଏବେ ବଲ୍ ଭଳିଆ, ମୁଣ୍ଡ ଭଳିଆ ସବୁ ଭାସୁଛି।
କେତେ ଟଙ୍କା କ୍ଷୟକ୍ଷତି ହେଇଗଲା?
ଆଜ୍ଞା, 3-4 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହୋଇଛି।
କେତେ ଲେଖା କଖାରୁ ବର୍ତ୍ତମାନ ବିକ୍ରି କରୁଥିଲେ ଲାଷ୍ଟ ଟାଇମ୍?
30 ଟଙ୍କା।
କଖାରୁ କେତେ ଜମି ଆପଣ ଚାଷ କରିଥିଲେ?
ମୋର 4 ଏକର କରିଥିଲି, ସବୁ ନଷ୍ଟ ହେଇଗଲା। ଏଇ 4-5 ଦିନ ହେଲା ପାଣି, କାଲି ବେଶୀ ହେଇଛି, ସବୁ ନଷ୍ଟ, ସବୁ ସଡ଼ିକି ଫୁଟବଲ ଭଳିଆ ଭାସୁଛି।
ବହୁତ ବହୁତ ଧନ୍ୟବାଦ କାଳୀଚରଣ ରଞ୍ଜିତ। ପରବର୍ତ୍ତୀ ସମୟରେ ଆବଶ୍ୟକତା ପଡ଼ିଲେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ କାଳୀଚରଣ ରଞ୍ଜିତ। ସାଲେପୁରରୁ କିଭଳି ଭାବରେ ଚାଷ ପ୍ରଭାବିତ ହୋଇଛି, ପରିବା ଚାଷ ପ୍ରଭାବିତ ହୋଇଛି ଏବଂ ୟାର ଚିତ୍ର ଆମକୁ ଦେଖାଉଥିଲେ କାଳୀଚରଣ ରଞ୍ଜିତ।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.